ଓଡ଼ିଶା ମୋ ପରିବାର ଏବଂ ରସୁଲଗଡ଼ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନର ମିଳିତ ଉଦ୍ୟମରେ ନିଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଛି। ରସୁଲଗଡ଼ ବାସନ୍ତୀ ଦୁର୍ଗା ଆସୋସିଏସନ କାର୍ଯ୍ୟାଳୟ ପରିସରରେ ଶିବିର ଅନୁଷ୍ଠିତ ହୋଇଛି। ଡକ୍ଟର ଅଗ୍ରୱାଲ ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ଆୟୋଜିତ ଶିବିରରେ ପ୍ରାୟ 200 ଡ୍ରାଇଭର ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଶିବିରକୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଓଡ଼ିଶା ମୋ ପରିବାରର ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଏହି ସମୟରେ ଓଡ଼ିଶା ମୋ ପରିବାରର ସହ ସଂଯୋଜକ ରୁଦ୍ର ସାମନ୍ତରାୟ, ସ୍ଥାନୀୟ କର୍ପୋରେଟର ଏସ୍.କେ. ନୁରହାସନ, ଛାତ୍ର ବିଜେଡିର ସହ ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ପ୍ରଧାନ ଉପସ୍ଥିତ ଥିଲେ।
ଦୁର୍ଗା ମିନି ଟ୍ରକ୍ ଆସୋସିଏସନ୍ ଏବଂ ଓଡ଼ିଶା ମୋ ପରିବାରର ମିଳିତ ସହଯୋଗରେ ଆଜି ଗୋଟେ ଚକ୍ଷୁ ଚିକିତ୍ସା ଶିବିର କରାଯାଇଛି ରସୁଲଗଡ଼ଠାରେ। ବହୁତ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେବି ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଯେ ସବୁବେଳେ ଲୋକମାନଙ୍କ ହିତ ପାଇଁ ସେମାନେ କାମ କରନ୍ତି। ନିଜ ବିଜନେସ୍ ଛାଡ଼ିକି ସେମାନେ କିଛି ସମୟ ଦିଅନ୍ତି, ଯେଉଁଥିରେ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ ବା ଚକ୍ଷୁ ଶିବିର ହେଉ, ଏସବୁ କରନ୍ତି ଆଉ ଯେଉଁଥିରେ କି ସାଧାରଣ ଲୋକମାନେ ବହୁତ ଭାବରେ ଉପକୃତ ହୁଅନ୍ତି। ସୁବିଧା ହେବ ଯେ ସେମାନେ ଆସି ମାଗଣା ନିଜର ଚକ୍ଷୁ ଚିକିତ୍ସା କରିପାରିବେ ଏବଂ ଜାଣିପାରିବେ ତାଙ୍କର କେତେ ପାୱାର ଅଛି, କ'ଣ ଅଛି। ସେଥିପାଇଁ ଯଦି ଦରକାର ପଡ଼େ ମଧ୍ୟ ଚଷମା ଦେଇପାରିବେ।
ମୁଖ୍ୟତଃ ରସୁଲଗଡ଼ ଏବଂ ମଞ୍ଚେଶ୍ୱର ଏରିଆଟା ଶ୍ରମିକ ମାନଙ୍କର ଜାଗା। ଏଠି ଶ୍ରମିକମାନେ ବେଶୀ ସଂଖ୍ୟାରେ ଏଠି କାମଧନ୍ଦା କରନ୍ତି, ଇଏ କରନ୍ତି, ସେ କରନ୍ତି। ତେଣୁ ସେମାନଙ୍କର ଆଖି ମଧ୍ୟ ବହୁ ସମୟରେ ଗୋଟେ ସମସ୍ୟା ଦେଖାଯାଇଥାଏ। ଆକୁ ଦୂର କରିବା ପାଇଁ ଏମାନେ ମାଗଣା ନିଶୁଳ୍କ ଯେଉଁ ଚକ୍ଷୁଦାନ ଶିବିର କରିଛନ୍ତି, ଚକ୍ଷୁ ଚିକିତ୍ସା ଶିବିର କରିଛନ୍ତି ଓଡ଼ିଶା ମୋ ପରିବାର ସହିତ, ତେଣୁ ତାଙ୍କର ଏଇ ସାଧୁବାଦ ପ୍ରୟାସ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଏଇଭଳି ଭାବରେ ଜନହିତକର କାର୍ଯ୍ୟକ୍ରମ ଜାରି ରଖିବେ।
ଆଜି ଗୋଟେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଆରମ୍ଭ ହୋଇଛି। ଆଉ ଏଥିରେ ଆମର ଡ୍ରାଇଭର ଭାଇମାନଙ୍କର ସବୁ ଆଖି ପରୀକ୍ଷା କରାଯାଉଛି। ଆଖିର ଡିଫେକ୍ଟ ଦେଖିଲେ ଚଷମା ଫଷମା ଦିଆଯାଉଛି ସବୁ, ଆଉ ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ଦିଆଯାଉଛି ଆଖି ପାଇଁ ବୋଲି। ଆଉ ଖାଲି ତ ଚକ୍ଷୁ ଚିକିତ୍ସା ଶିବିର ନାହିଁ, ଆମେ ପୂର୍ବ ଦିନ ମଧ୍ୟ ରକ୍ତଦାନ ଶିବିର ଆଉ ଏମିତି ଜନହିତକର ମାନେ କରୁଛୁ। ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଯେ ବର୍ତ୍ତମାନ ଡ୍ରାଇଭରମାନଙ୍କର ଆଖି ପାଇଁ ବୋଲି ବହୁତ ରୋଡ଼ରେ ଆକ୍ସିଡେଣ୍ଟ ହେଉଛି।